ବାଜା କେତେ ଉପରେ ଅଛି ନା?
କିଏ ହବ ପିଲାର ବାପା?
ମୁଁ।
ଡାକ୍ତର ବାବୁ, ଆପଣଙ୍କ ମୁଣ୍ଡ ଠିକ ନାହିଁ ନା କଣ?
ହଁ, ମୋ ମୁଣ୍ଡ ଠିକ ଅଛି। ମୁଁ ସୁସ୍ଥ ମସ୍ତିଷ୍କରେ କହୁଛି। ମୁଁ ସେ ପିଲାର ବାପାର ପରିଚୟ ଦେବି।
କିନ୍ତୁ କାହିଁକି ଡାକ୍ତର ବାବୁ? କାହିଁକି ଆପଣ ପୁରୁଷ ପଡ଼ିଆରେ କଳଙ୍କ ଲଗେଇଦେବେ? ଆପଣଙ୍କର ଭବିଷ୍ୟତ ଅଛି, ସ୍ୱପ୍ନ ଅଛି, ଜାଣି ଶୁଣି ସେସବୁ ନଷ୍ଟ କରିଦେବ କାହିଁକି ଯାଉଛନ୍ତି?
ଏଇଥିପାଇଁ ଯେ ମୁଁ ଜାଣିଛି ଯେ ଅନାଥ ହବାର ଯନ୍ତ୍ରଣା।
ଏତିକି ଯାଏ। ଏ ଦୟା ଭାଇ, ଦୟା ଭାଇ, ଏତିକି ଯାଏ ରଖିବା। ପୁରା ରାଜୁ ଭାଇ ଯେତିକି ଯାଇଥିବ, ଦୟା ଭାଇ ବି ଏତିକି ଯାଏ ରହିବ, ଯନ୍ତ୍ରଣା ଯାଏ। ବାବା ଆଉଥରେ ମୁଁ ସେ ପିଲା ଭାଙ୍ଗଲି ରେ ଗୋଟେ ପିଇଲି।
ତାହେଲେ କିଏ ହବ ପିଲାର ବାପା?
ମୁଁ।
ଡାକ୍ତର ବାବୁ, ଆପଣଙ୍କ ମୁଣ୍ଡ ଠିକ ନାହିଁ ନା କଣ?
ହଁ, ମୋ ମୁଣ୍ଡ ଠିକ ଅଛି। ମୁଁ ସୁସ୍ଥ ମସ୍ତିଷ୍କରେ କହୁଛି, ତମ ପିଲାର ବାପା ମୁଁ ହେବି।
କାହିଁକି ଆପଣ ଜାଣି ଶୁଣି ଜୀବନଟା ନଷ୍ଟ କରିଦେବା ଚାହୁଁଛନ୍ତି? ଆପଣଙ୍କର ଭବିଷ୍ୟତ ଅଛି, ଜାଣି ଶୁଣି କାହିଁକି ନିଜ ଜୀବନ ପୁରୁଷ ଗୁଡାକୁ ନଷ୍ଟ କରିଦେବାକୁ ଚାହୁଁଛନ୍ତି କାହିଁକି?
ଏଇଥିପାଇଁ ଯେ ମୁଁ ଜାଣିଛି ଅନାଥ ହବାର ଯନ୍ତ୍ରଣା। ମୁଁ ବୁଝିଛି ଜାରଜ ଶବ୍ଦର ଅର୍ଥ। ଜାରଜ ସମ୍ବୋଧନ ଯେ ଗୋଟେ ଧାରୁଆ ମୁନିଆ, ଧାରୁଆ ବିଷାକ୍ତ ତୀର, ଏକଥା ମୋ ଛାତି ଅନୁଭବ କରିଛି। ମୁଁ ଜାଣିଛି, ମୁଁ ଭୋଗିଛି ଭୋକିଲା ପେଟର ଯନ୍ତ୍ରଣା। ଛାତ ନଥିବା ଘରେ ଟପ୍ ଟପ୍ ବର୍ଷା ଯେ ହିମାଳୟ ଠାରୁ ଅତି ଆହୁରି ଓଜନିଆ, ଏକଥା ଅଙ୍ଗେ ନିଭେଇଛି ଡକ୍ଟର ବିଜନ ଦାସ। କାରଣ ମୁଁ ଗୋଟେ ଅନାଥ ଜାରଜ ସନ୍ତାନ। ହଁ, ଦେଖ ମତେ, ଦେଖ, ମୁଁ କଣ ଡାକ୍ତର ହେଇପାରିବି? କଣ ନାହିଁ ମୋ ପାଖରେ? ଶିକ୍ଷା, ସମ୍ମାନ, ଅର୍ଥ, ପ୍ରତି କଣ ଅଭାବ ଅଛି? ସେଇଥିପାଇଁ କହୁଛି, ତମ ଗର୍ଭର ପିଲାକୁ ମୁଁ ମରିବାକୁ ଦେବିନି, ଅନାଥ ହବାକୁ ଦେବିନି। କୋଉ ଜଣ ଦେବତାଙ୍କ ସାହାଯ୍ୟରେ ମୁଁ ଯଦି ଆସି ଏଠି ଠିଆ ହେଇଛି, ତମ ପିଲାକୁ ମୁଁ ଏ ଦୁନିଆରେ ଠିଆ କରେଇବି।
କିନ୍ତୁ ଆପଣ ତ ମତେ ଚିହ୍ନି ନାହାନ୍ତି କି ଜାଣି ନାହାନ୍ତି।
2 ମାସ ନର୍ସିଂ ହୋମକୁ ଆସିବା ଭିତରେ ତମ ମୁଁ ଠିକ ଲକ୍ଷ୍ୟ କରିଛି ବିପ୍ଳବ ବାବୁଙ୍କ ପ୍ରତି ତମର ସ୍ନେହ, ମମତା, ଭଲ ପାଇବା। ଜଣେ ପ୍ରେମିକ ପାଇଁ ଯଦି ଜଣେ ସ୍ତ୍ରୀ ଯଦି କଣ? ଯିଏ ଜଣେ ପ୍ରେମିକ ପାଇଁ ଏତେ ତ୍ୟାଗ କରିପାରେ, ଭାଇ ପାଇଁ ତ ଅନେକ କିଛି କରିବ ନା?
ଭାଇ?
ହଁ। ଦୁନିଆ ଆଖିରେ ମୁଁ ତମ ସନ୍ତାନର ସ୍ରଷ୍ଟା, ହେଲେ ତମେ ମୋ ଭଉଣୀ ଆଉ ମୁଁ ତମ ଭାଇ। ଆଉ ଏକଥା ବି ମନେ ରଖ, ଯଦି କେହି ଆମକୁ ସନ୍ଦେହ କରି ତମ ପିଲାର ଭବିଷ୍ୟତ ଉପରେ ଆଙ୍ଗୁଠି ନିର୍ଦ୍ଦେଶ କରେ, ତାହେଲେ ଆମେ ସମସ୍ତେ ହିଁ କହିଦେବା, ନର୍ସିଂ ହୋମକୁ ଆସିବା ଭିତରେ ତମର ମୋର ଭଲ ପାଇବା, ଭଲ ପାଇବାରୁ ନିବିଡ଼ତା, ନିବିଡ଼ତାରୁ ଭଲ ଆମ ପ୍ରେମର ଆରମ୍ଭ, ପ୍ରେମରୁ ନିବିଡ଼ତା, ନିବିଡ଼ତାରୁ ଆକର୍ଷଣ, ଆକର୍ଷଣରୁ ଦୈହିକ ସମ୍ପର୍କ, ସମ୍ପର୍କର ପରିଣତି ତମ ଗର୍ଭର ସନ୍ତାନ। ସେ ସନ୍ତାନର ସ୍ରଷ୍ଟା ମୁଁ।
ଡାକ୍ତର ବାବୁ, ପଳେଇ ଯା ଏଠୁ। ଭିକାରୁଣୀ, ଆଉ କେତେ ଜଣଙ୍କ ଜୀବନ ନଷ୍ଟ କରିବୁ? ତୋ ପାଇଁ ମୋ ଭାଇ ବର୍ବାଦ, ତୋ ପାଇଁ ଆମ ଘର ବର୍ବାଦ, ଆମ ପରିବାର ବର୍ବାଦ। ସେତିକିରେ ତ ମନ ଶାନ୍ତି ହେଲାନି ଯେ ଶେଷରେ ତୁ ମତେ ବର୍ବାଦ କରିବା ପାଇଁ ଚାଲି ଆସିଛୁ। ମାରିଦେବି, ମାରିଦେବି ତୋତେ। ମାରିଦେବି, ମାରିଦେବି।
କଣ ହଉଛି ଏସବୁ? ଆରେ ମୋ କଥା ଟିକେ।
ସବୁ ଶୁଣିଛି, ଆଉ କିଛି ଶୁଣିବାକୁ ବାକି ନାହିଁ। ଏଇଟାକୁ ମାରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ଏ ଡାହାଣୀଟାକୁ ମୁଁ ଆଜି ମାରିଦେବି, ମାରିଦେବି।
ଶିବାନୀ, ତମେ ଯାହା ସବୁ ଶୁଣୁଛ ସେ ସବୁ
ସତ ନୁହେଁ। ମୁଁ ଜାଣେ ତମେ ମତେ ଭଲ ପାଅ, ତମ ନିଜଠୁ ଅଧିକା ଭଲ ପାଅ। ତମେ ମୋ ବିନା ବଞ୍ଚି ପାରିବନି, ମୁଁ ବି ତମ ବିନା ବଞ୍ଚି ପାରିବିନି। ହେଲେ ଏଇଟା ଆମକୁ ଅଲଗା କରିଦେବ। ଏ ଡାହାଣୀଟାକୁ ମୁଁ ଆଜି ମାରିଦେବି।
ଶିବାନୀ, ଶିବାନୀ, କହୁଛି ଶିବାନୀ।
ମୋର ପ୍ରେମ ସବୁଠୁ ନିଆରା, ନାହିଁ ତୋ ଗପ ବହିରେ। ଏ ଦୁନିଆ ସିନା ସହିପାରେ ନାହିଁ, ଏ ଦୁନିଆ ସିନା ସହିପାରେ ନାହିଁ, ସବୁ ଇତିହାସ।